ଯାତ୍ରା ମଞ୍ଚ ଦୁଲୁକାଇବେ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ପୀୟୂଷ ଅଭିନୟ କରିବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ। ଆଜିଠାରୁ ମଞ୍ଚରେ ଅଭିନୟ କରିପାରିବେ ପୀୟୂଷ। ପୀୟୂଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗକୁ ନେଇ ରହିତାଦେଶ ଜାରି କରିଥିଲେ କୋର୍ଟ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ନେଇ ସିଭିଲ ଜଜ୍ଙ୍କ ନିକଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ସମୀର ତ୍ରିପାଠୀ, ଯାହାକୁ ଆଧାର କରି ଗତ 7 ତାରିଖରୁ ପୀୟୂଷଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସତ୍ୟର ଜୟ ହୋଇଛି। ଆସନ୍ତାକାଲି ଯାଜପୁର ବରୁଣେଶ୍ୱର ମକର ମେଳାରେ ମଞ୍ଚ ଚଢ଼ିବେ ପୀୟୂଷ ତ୍ରିପାଠୀ। ପୀୟୂଷ ଖୁସି ଜାହିର କରିବା ସହିତ କାଲିଠୁ ଅଭିନୟ କରିବା ପାଇଁ ସୂଚନା ଦେଇଛନ୍ତି। ସେହିଭଳି ଖଣ୍ଡଗିରି ଯାତ୍ରା ମହାସମରରେ ମଧ୍ୟ ଏଥର ଜଲବା ଦେଖାଇବେ ପୀୟୂଷ ତ୍ରିପାଠୀ।
ମଞ୍ଚକୁ ଚଢ଼ିପାରିବେ ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ସେଇଟା ତ ଗୋଟେ ବହୁତ ବଡ ଖୁସିର କଥା ମୋ ପାଇଁ। ପ୍ରତ୍ୟେକ ଦର୍ଶକ ଭଗବାନ ମାନଙ୍କୁ, ଆମ ବଡ ଠାକୁର କାଳିଆ ସାଆନ୍ତଙ୍କୁ, ଯୋଉମାନଙ୍କ ଆଶୀର୍ବାଦ ପାଇଁ ଏତେ ବଡ ଖୁସିଟା ମୁଁ ଆଜି ପାଇପାରିଛି, ଆଉ ମୁଁ ତାଠୁ ଅବିକା ଆଉ କିଛି ବେଶୀ ଚିନ୍ତା କରିପାରୁନି। ନୂଆ ଜଲବା କଣ, ନାଟକ ଦେଖିବା ତୁ ମୋ ବଜରଙ୍ଗୀ, ଯାହାକୁ ଦର୍ଶକ ମାନେ ଅପେକ୍ଷା କରିଥିଲେ, ସେ ନାଟକକୁ ଦେଖିବା।
ମୁଁ ଖୁସି ଅଛି, ଧର୍ମର ଜୟ ହେଇଛି। ଜଗନ୍ନାଥ ସତ୍ୟ ଦେଖନ୍ତି, ଡେରିରେ ହେଇପାରେ। God sees the truth but waits. ଭଗବାନ ସତ୍ୟର ଜୟ କରନ୍ତି ଏବଂ କରିଛନ୍ତି ମଧ୍ୟ। ପୀୟୂଷର ଅବର୍ତ୍ତମାନରେ କିଛି ଯାତ୍ରା ପାର୍ଟି ମିସ୍ କରୁଥିଲେ ଯେ ପୀୟୂଷ ଚଢ଼ିଲେ ସିଂହବାହିନୀ ବହୁ ଆଗକୁ ପଳେଇବ, ସେଇପାଇଁ କିଛି ମାଲିକମାନେ ଟିକେ ବିରୁଦ୍ଧରେ ଥିଲେ, କିନ୍ତୁ ସିଏ ନାହିଁ ଆଜ୍ଞା, ଷଡ଼ଯନ୍ତ୍ର କିଛି ନୁହଁ।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଯେଉଁଠି ଆଜି ବି ଶିକ୍ଷା ଅଧିକାର କେବଳ କାଗଜ କଲମରେ ସୀମିତ ରହିଯାଇଛି। ବଣ୍ଡାଘାଟିର ବିକାଶ ହେଉଛି ବୋଲି ପ୍ରଶାସନ ଯେଉଁ ସ୍ଲୋଗାନ ଦେଉଛି, ତାର ଅସଲ ଚିତ୍ର କିନ୍ତୁ ଆଖିରେ ବି ଦେଖି ହେବନି। ପ୍ରାଥମିକ ଶିକ୍ଷାର ମୂଳଦୁଆ ଏଠି ଏମିତି ଟଳମଳ ହେଉଛି, ଯାହାକୁ ସଳଖିବା ଖାଲି ମୁସ୍କିଲ ନୁହେଁ, ଅସମ୍ଭବ ମନେ ହେଉଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସେ।
ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ଏହି ଘରେ ଚାଲିଛି ପାଠପଢ଼ା। ଭଙ୍ଗା ଦଦରା କଚ୍ଚା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଏସବୁ ଛୋଟ ଛୋଟ ପିଲାଏ। ପାଠ ପଢ଼ାଉଥିବା ଏହି ଯୁବକ ଜଣକ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ନିୟୋଜିତ ହୋଇଛନ୍ତି। ପ୍ରାଥମିକ ଶିକ୍ଷାର ଏଭଳି ବିପର୍ଯ୍ୟସ୍ତ ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ଖାଲଗୁଡ଼ା ଗାଁରେ କାଗଜ କଲମରେ ଏମିତି ହିଁ ଚାଲିଛି ସରକାରୀ ସ୍କୁଲ। ସ୍କୁଲ ପାଇଁ ଘର ନାହିଁ। ନିଯୁକ୍ତ ସରକାରୀ ଶିକ୍ଷକ ମାସକୁ ଥରେ ଅଧେ ଆସି ମୁହଁ ଦେଖାଇ ଚାଲିଯାଆନ୍ତି। ବାଧ୍ୟ ହୋଇ ଖାଲଗୁଡ଼ା ଗାଁ ଲୋକେ ଗାଁର ଜଣେ ଶିକ୍ଷିତ ଯୁବକଙ୍କୁ ପିଲାମାନଙ୍କୁ ପଢ଼ାଇବା ପାଇଁ କହିଛନ୍ତି। ଗ୍ରାମବାସୀ ନିଜ ଭିତରେ ଚାନ୍ଦା ଆଦାୟ କରି ଯୁବକଙ୍କୁ ମାସିକ କିଛି ଟଙ୍କା ଦେଉଛନ୍ତି।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସି ଆସି ପଳେଇବ ସାର୍। କ'ଣ ତାଙ୍କର ପ୍ରୋଗ୍ରାମ କ'ଣ ଥିଲେ ଆସିକି ପିଲାମାନଙ୍କୁ ଗୋଟେ 2-3 ମିନିଟ୍ ଏମିତି ଛିଡ଼ା କରାଇବେ, ଆହୁରି ଫଟୋ ଉଠାଇବେ ଆଉ ନେଇ ପଳେଇବେ ଆଜ୍ଞା। ଗାଁ ଲୋକ ଇଚ୍ଛା କଲା, ତାପରେ ଆହୁରି ଗାଁକୁ ମାଷ୍ଟର ଆସୁନାହିଁ, ଆପଣ ଟିକେ ପଢ଼ନ୍ତୁ ବୋଲି ସେମିତି କହିଲାରୁ ଗାଁ ଲୋକ ମାସକୁ 3500 ଦେଉଛନ୍ତି ଯେ କାମ କରୁଛନ୍ତି।
ଗାଁ ଗ୍ରାମବାସୀ ସବୁ ମିଶିକି ଗୋଟେ ବୈଠକ କଲୁ। ବୈଠକ କରିକି ଆମେ ତାପରେ ଗୋଟେ ସେ ପିଲାଟା ପାଠ ପଢିକି ରହିଯାଇଥିଲା। ତାପରେ ତାଙ୍କେ ଗାଁ ଲୋକ ଏକା ଏମିତି ପିଲା ପିଚାରେ ଏମିତି କଲେକ୍ସନ କରିକି ଆମେ ସେ ପିଲାକୁ ରଖିଛୁ ମାଷ୍ଟର ବାବଦରେ। ଏବେ ସେ ପିଲା ରହିକି ଦିନ ପିଲାମାନଙ୍କୁ ସେ 60-70ଟା ପିଲାମାନଙ୍କୁ ପାଠ ପଢଉଛି।
କାମଚଳା ସ୍କୁଲ ଭାବେ ଏହାକୁ ବ୍ୟବହୃତ କରାଯାଉଛି, କିନ୍ତୁ ଏଠାରେ ଯୋଉ ସ୍କୁଲ ଗୃହ ନିର୍ମାଣ ହେବା କଥା, ଏଇ ଗାଁରେ ପାଖାପାଖି ଆମେ ଯଦି କହିବା 70ରୁ ଅଧିକ ଘର ରହିଛି, କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ସ୍କୁଲ ଘରଟି ନିର୍ମାଣ ହେଇପାରୁନି।
କାହିଁକି ଖାଲଗୁଡ଼ା ଗାଁରେ ଶିକ୍ଷାର ଏଭଳି ଦୁସ୍ଥିତି? ସ୍କୁଲ ଥିଲେ ବି ଶିକ୍ଷକ କାହିଁକି ନିୟମିତ ଆସୁନାହାନ୍ତି? 80ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଯୋଗାଯୋଗର ସୁବିଧା ନଥିବାରୁ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରୁନି।
କେମିତି ପାଠ ପଢ଼ାଇବୁ ବୋଲି ଆମେ ଭାବୁଛୁ। କେମିତି ଆମ ଗାଁରେ ଏତେ ଅନ୍ଧାର ହେଉଛି, ଆମ ପିଲା ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ପାଠ ପଢ଼ିଲେ ସିନା ଆମ ପିଲାମାନେ ସୁବିଧା ହେବ।
ପିଲାମାନଙ୍କୁ କେମିତି ଆମେ ପାଠ ପଢ଼ାଇବୁ, କେମିତି ଶିକ୍ଷାକୁ ଦେବୁ ବୋଲି ଆମେ ଗାଁର ଲୋକ ଆଲୋଚନା କରି ଏଟା ସ୍କୁଲ ଘର ଗୋଟେ ତିଆରି କଲୁ। ତାର ପଛେ ଆମର ଗାଁର ପିଲା ଗୋଟେ ପାଠ ପଢ଼ିକରି ରହିଲା, ସେ କ'ଣ ପାଇଁ ତାକୁ ବେକାର ରହିବ ବୋଲି ଗାଁର ଲୋକ ଟିକେ ଆଲୋଚନା ନେଇକରି ସେ ପିଲାକୁ ମାସକେ 3000 ଟଙ୍କା ଦେଇକରି ଗାଁର ପିଲାମାନଙ୍କୁ ଟିକେ ପଢ଼ାଇବା ପାଇଁ ଟିକେ ସେ ପିଲାକୁ ଏଠି ରଖା ହେଇଛି।
ଆଦିବାସୀଙ୍କ ବିକାଶ ପାଇଁ ଯୋଜନାର ଅଭାବ ନାହିଁ, ତାହେଲେ ବଣ୍ଡାଘାଟିର ଖାଲଗୁଡ଼ା ଗାଁ କାହିଁକି ଏଭଳି ଅବିକଶିତ? ଏଠି ପିଲାଙ୍କ ଶିକ୍ଷା ମୂଳଦୁଆ ପକାଇବାରେ ଯେଉଁ ଅବହେଳା ସାମ୍ନାକୁ ଆସିଛି, ତାକୁ କିଏ ଦେବ ନଜର? କିଏ ଏଥିପାଇଁ ହେବ ଉତ୍ତରଦାୟୀ?
ତେବେ ବଣ୍ଡାଘାଟିରେ ପାକ୍ ଶିକ୍ଷାର କେତେ ଦୂର ଏଠି ସତ୍ୟତା ହେଇପାରୁଛି? ଥରେ ଶିକ୍ଷାଧିକାରୀ ଆସନ୍ତୁ ଅବା କୌଣସି ସରକାରୀ ଅଧିକାରୀ ଆସନ୍ତୁ, ଏଇ ଗାଁର ବିକାଶ ଦେଖିପାରିବେ ଏବଂ ଏଇ ଗାଁର ବିକାଶ କେତେ ଦୂର ହେଇପାରିଛି। ଏଇ ସ୍କୁଲ ଯାହାକି ଗ୍ରାମବାସୀ ମାନେ ଚଲାଉଛନ୍ତି, ଏଇ ସ୍କୁଲକୁ ଦେଖିଲେ ଏଇ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସିଯିବ। ମାଲକାନଗିରି ବଣ୍ଡାଘାଟିରୁ ଖାଲଗୁଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।